ଖାକିରେ ଲାଗିଲା ଦାଗ। ପୋଲିସ ଏଏସ୍ଆଇଙ୍କ ସହ 3 ମାଫିଆ ଗିରଫ। ନିଶା କାରବାରର ପର୍ଦ୍ଦାଫାଶ କଲା ମାଲକାନଗିରି ପୋଲିସ। 420 କିଲୋ ଗଞ୍ଜେଇ ଜବତ। ନଗଦ 10,000 ଟଙ୍କା ସହ ଲ୍ୟାପଟପ୍, କାର, ବାଇକ୍ ଓ ମୋବାଇଲ ସିଜ୍। ବାଲେଶ୍ୱର ସୋରରେ ଅଭାବନୀୟ ଘଟଣା। ରାସ୍ତାକଡ଼ରୁ ଉଦ୍ଧାର ହେଲା ଦୁଇ ନାବାଳକଙ୍କ ମୃତଦେହ। ଯାତ୍ରା ଦେଖିବାକୁ ଯାଇ ସନ୍ଦେହଜନକ ମୃତ୍ୟୁ, କାରଣ ଅସ୍ପଷ୍ଟ। ମୃତଦେହ ଉଦ୍ଧାର କରି ପୋଲିସର ତଦନ୍ତ ଜାରି। ଚାଲିଛି ପରୋକ୍ଷ ନିର୍ବାଚନ। ଆଜି ଚୟନ ହେବେ ଜିଲ୍ଲା ପରିଷଦ ସଭାପତି। ସକାଳରୁ ଆରମ୍ଭ ହେଲାଣି ପ୍ରକ୍ରିୟା। ସବୁ ଜିଲ୍ଲାରେ ସଭାପତି ଆସନ ହାତେଇବ ବିଜେଡି। ଲାଗୁ ହେବ ଦଳ ବଦଳ ନିରୋଧ ଆଇନ। ନିଜ ଦଳର ପ୍ରତିନିଧିଙ୍କୁ ଦେଖାଇ ଭୋଟ ଦେବେ ଜିଲ୍ଲା ପରିଷଦ ସଭ୍ୟ। 4ଟାରେ ସରିବ ମତଦାନ। 18 ଦିନରେ ପହଞ୍ଚିଲା ରୁଷ ୟୁକ୍ରେନ୍ ଯୁଦ୍ଧ। ରାଜଧାନୀ କିଭ୍ ଓ ମାରିଓପୋଲକୁ ଖୁବ୍ ଶୀଘ୍ର କବ୍ଜା କରିପାରନ୍ତି ରୁଷ ସୈନ୍ୟ। ବେସମେଣ୍ଟ, ସବୱେ ଷ୍ଟେସନ ଓ ବୋମା ଆଶ୍ରୟସ୍ଥଳୀରେ ହଜାର ହଜାର ବିପନ୍ନ। ସେପଟେ ଫ୍ରାନ୍ସ ରାଷ୍ଟ୍ରପତି ଓ ଜର୍ମାନ ଚାନ୍ସେଲରଙ୍କ ସହ ଆଲୋଚନାରୁ ସଫଳତା ମିଳିବା ଆଶା କ୍ଷୀଣ। ଇସ୍ରାଏଲରେ ପୁଟିନଙ୍କ ସହ ସାକ୍ଷାତ ଲାଗି ଜେଲେନ୍ସ୍କିଙ୍କ ପ୍ରସ୍ତାବ। ଦେଶ ଛାଡ଼ି ପଳାଇଲେଣି 25 ଲକ୍ଷ ଲୋକ। ଆଜି କଂଗ୍ରେସର ନିର୍ବାଚନ ପରାଜୟ ସମୀକ୍ଷା। 5 ରାଜ୍ୟର ବିପର୍ଯ୍ୟୟରେ କେଉଁଠି ରହିଲା ଭୁଲ, କାହିଁକି ମିଳୁନି ଜନସମର୍ଥନ? ବୈଠକରେ ହେବ ଆଲୋଚନା। ଉପସ୍ଥିତ ରହିବେ ସୋନିଆ, ରାହୁଲ, ପ୍ରିୟଙ୍କା। ନୂଆ ଅଧ୍ୟକ୍ଷ ପଦ ନେଇ ମଧ୍ୟ ହୋଇପାରେ ମାନସ ମନ୍ଥନ। ଏପଟେ ଦଳର ଅସନ୍ତୁଷ୍ଟ ନେତାଙ୍କ ଖୁଲମଖୁଲା ସମାଲୋଚନା। ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବା ପୂର୍ବରୁ ଆକ୍ସନ ମୋଡ୍ରେ ଆପ୍ ନେତା ଭଗୱନ୍ତ ମାନ। ବିଭିନ୍ନ ଦଳର 122 ଜଣ ନେତା ଓ ଭିଭିଆଇପିଙ୍କ ସିକ୍ୟୁରିଟି ପ୍ରତ୍ୟାହାର ନିର୍ଦ୍ଦେଶ। କଂଗ୍ରେସ, ବିଜେପି, ଶିରୋମଣି ଅକାଳୀ ଦଳ, ଆପ୍ ଦଳର ନେତାଙ୍କ ଲାଗି ନିୟୋଜିତ ହେଉଥିଲେ ଶତାଧିକ ନିରାପତ୍ତା କର୍ମୀ। ମିଠା ପ୍ୟାକେଟରେ ଗୋମାଂସ ଚାଲାଣ। କୋଲକାତାରୁ ଚେନ୍ନାଇକୁ ଚାଲାଣ ବେଳେ କାଇ ମାଟିଆରୁ ଜବତ କଲା ବଜରଙ୍ଗ ଦଳ। ଧରାପଡ଼ିବା ଆଳରେ ଅଭିନବ ଉପାୟରେ 12 ଚକିଆ କଣ୍ଟେନରରେ ହେଉଥିଲା ସପ୍ଲାଏ। ଘଟଣାସ୍ଥଳରୁ ଡ୍ରାଇଭର ଫେରାର।